ଅନୁଗୁଳ ଜିଲ୍ଲା ନାଲକୋ ନଗରଠାରେ ଅନୁଗୁଳ ଜିଲ୍ଲାରୁ ପ୍ରକାଶିତ ହେଉଥିବା ସମ୍ବାଦପତ୍ର ସମ୍ପାଦକମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରୋହିତ କୁମାର ବେହେରାଙ୍କ ସଭାପତିତ୍ୱରେ ବୈଠକ ହୋଇଥିଲା। ଅନୁଗୁଳ ଜିଲ୍ଲାର ସମ୍ବାଦପତ୍ରଗୁଡ଼ିକର ସମ୍ପାଦକ ସଂଘ ଗଠନ ନିମନ୍ତେ ସଭାରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ପ୍ରସ୍ତାବ ଅନୁଯାୟୀ ସଂଘର ନାମକରଣ କରାଯାଇଛି। ସଂଘର ନାମ ଜିଲ୍ଲା ସମ୍ପାଦକ ସଂଘ ଅନୁଗୁଳ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଏହା ସହିତ ସଂଘର କାର୍ଯ୍ୟକର୍ତ୍ତା ନିର୍ବାଚନ କରାଯାଇଥିଲା। ଏହି ସମ୍ପାଦକ ସଂଘର ସଭାପତି ଭାବେ ରୋହିତ କୁମାର ବେହେରା, ଉପସଭାପତି ଅଜିତ ବେହେରା, ସାଧାରଣ ସମ୍ପାଦକ ଚତୁର୍ଭୁଜ ନନ୍ଦ, ସମ୍ପାଦକ ସତ୍ୟବାନ ଦାସ, ସହ ସମ୍ପାଦକ ଫକୀର ଚରଣ ସାହୁ, କୋଷାଧ୍ୟକ୍ଷ ହଳଧର ହରେକୃଷ୍ଣ ରାଜଗୁରୁ, ଉପଦେଷ୍ଟା ପାର୍ଥସାରଥୀ ଦାସ ଏବଂ ଉପଦେଷ୍ଟା ଗୋବିନ୍ଦ ରାଜଗୁରୁ ସଂଘରୁ ନିର୍ବାଚିତ ହୋଇଛନ୍ତି। ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସଭା ସମାପନ ହୋଇଯାଇଛି।
ଭୁଜ ନନ୍ଦ, ମୁଁ ତ୍ରିସୁପର୍ଣ୍ଣ ନ୍ୟୁଜ୍ ପେପରର ଏଡ଼ିଟର। ଆଜି ବହୁତ ଖୁସି ଲାଗିଲା କି ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଗୋଟିଏ ଏଡ଼ିଟର୍ସ ମାନଙ୍କର ଆସୋସିଏସନ୍ ହେବାକୁ ଯାଉଛି, ଯେଉଁଥିରେ କିଛି ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁ ଏଡ଼ିଟର ମାନେ କିଛି ବେନିଫିଟ୍ ପାଇବେ ବୋଲି ଏଟାକୁ ଆମେ ବନେଇବା ରେଡ଼ି କରିବାକୁ ଯାଉଛୁ। ଏଟାକୁ ହେବାକୁ ଯାଉଛି ଆଉ ଏଇଟା ରେଜିଷ୍ଟ୍ରେସନ୍ ଏଇଟା ଆମେ କରିବୁ। ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ଭାଇ ବି ଆମକୁ ଆମ ପାଖକୁ ଆସିବା, ଯେଉଁ ଏଡ଼ିଟର ଭାଇ ବି ଆସିବାକୁ ଚାହିଁବେ, ଆମେ ତାଙ୍କୁ welcome କରିବୁ। ଆଉ ବାସ୍ ଏତିକି କହିବି। ଆଉ ବହୁତ ଖୁସି ଲାଗିଲା କି ନାଇଁ କିଛି ଆମେ କିଛି ଏଡ଼ିଟର ବସିକିରି ଏଇଟା ଗୋଟେ ଡିସାଇଡ଼୍ କଲୁ ଆଉ ଏଇଟା କରିବୁ।
ଅନୁଗୁଳର ଇଏ ଆଜି ହେଉଛି ଏକ ଐତିହାସିକ ଦିନ। ମଧ୍ୟମ ଏବଂ କ୍ଷୁଦ୍ର ଖବରକାଗଜର ସମ୍ପାଦକମାନେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ଏଠି ଗୋଟିଏ ସଂଘ ସମ୍ପାଦକମାନଙ୍କର ହେଉ, ସେ ତାହା ବି ଘଟିଲା ଏବଂ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ।
ଯାହା ହଉ, ଆଜି ଗୋଟେ ଖୁସିର ଦିନ। ସେ ଆମର ଅନୁଗୁଳ ଜିଲ୍ଲାରୁ ପ୍ରକାଶ ପାଉଥିବା କ୍ଷୁଦ୍ର ଏବଂ ମଧ୍ୟମ ଖବରକାଗଜ ଗୁଡ଼ିକର ଏଡ଼ିଟରମାନଙ୍କର ବୈଠକ ଅନୁଗୁଳର ନାଲକୋଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆମର ଏଇ ଏଡ଼ିଟର ସଂଘଟିକୁ ରେଜିଷ୍ଟ୍ରେସନ କରିବା ପାଇଁ ମତାମତ ପ୍ରକାଶ ପାଇଛି ଏବଂ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ଏହି ସଂଘଟିକୁ ଆମେ ରେଜିଷ୍ଟ୍ରେସନ କରିବୁ ଏବଂ ଆମର ଏଇ ସଂଘଟି, ଏଇ ଏଡ଼ିଟୋରିଆଲ ସଂଘଟି ଅନୁଗୁଳ ଜିଲ୍ଲାରେ ପ୍ରଥମ କରି ଗଠନ ହେଇଛି ଏବଂ ତାହାର ଗଠନମୂଳକ ଭାବରେ ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସବୁ ଜିଲ୍ଲାର ସବୁ ଖବରକାଗଜ ଗୁଡ଼ିକ ସାହାଯ୍ୟ ଏବଂ ସହଯୋଗ କରିବେ।
ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା ଲାଇଭ୍।